କାଳଘଣ୍ଟ, ବୀରଘଣ୍ଟ, ରଣଚୋଡ଼ ବଜ୍ରମାଳିଙ୍କର ବଦ୍ରିକା ଆକ୍ରମଣ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କଣ୍ଠ ବିକଣ୍ଠଙ୍କର ଯୁଦ୍ଧ ଏବଂ ମୃତ୍ୟୁ। ମହର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କଲେ ଓ କହିଲେ, ହେ ପିତା, ମୁରାସୁରର କଥା ମୋ ଆଗରେ ଶୀଘ୍ର କୁହନ୍ତୁ। ଚାରି ସେନାପତିଙ୍କୁ ଶ୍ରୀ ନରସିଂହ ମାରିଲେ। 12 ପଦ୍ମ ପଦାତିକ ସୈନ୍ୟ, 80 ଲକ୍ଷ ଗଜ, 60। ମହର୍ଷି ନାରଦ ପିତାମହ ବ୍ରହ୍ମାଙ୍କୁ ପ୍ରଣାମ କଲେ ଓ କହିଲେ, ହେ ପିତା, ମୁରାସୁରର କଥା ମୋ ଆଗରେ ଶୀଘ୍ର କୁହନ୍ତୁ। ଚାରି ସେନାପତିଙ୍କୁ ଶ୍ରୀ ନରସିଂହ ମାରିଲେ। 12 ପଦ୍ମ ପଦାତିକ, 80 ଲକ୍ଷ ଗଜ, 60 ଲକ୍ଷ ସେନା, ଏମାନେ ମରିବା ପରେ ମୁରାସୁରର ଅବସ୍ଥା କ'ଣ ହେଲା? ନାରଦ ଏକଥା ପଚାରିବାରୁ କୁଶପାଣି କହିଲେ, ମୁରାସୁରର ଦୁଇ ଗୁପ୍ତଚର ବନରେ ବୁଲୁଥିଲେ। ସୈନ୍ୟମାନେ ମରିବା ଦେଖି ମୁରାସୁର ଆଗରେ ଯାଇ ଖବର କହିଲେ। ସଭାରେ ଆସନ ଉପରେ ମୁରାସୁର ବସିଥାଏ। ସଭାରେ ଅନେକ ଅସୁର ମଧ୍ୟ ବସିଥାନ୍ତି। ଏହି ସମୟରେ ଦୁଇ ଦୂତ ଆସି ପହଞ୍ଚିଲେ। ସଭାର ତଳେ ଦୂତ ଥାଇ ମୁରାସୁରକୁ ପ୍ରଣାମ କଲେ ଓ ଯୋଡ଼ା ହସ୍ତରେ ଠିଆ ହେଲେ। ମନ୍ତ୍ରୀ ସୁବିଜ୍ଞ ଦୂତଙ୍କୁ ଦେଖି ପଚାରିଲେ, ତୁମେ କେଉଁ ଦିଗର ଗୁପ୍ତଚର? ଦୂତ ଦୁଇଜଣ କହିଲେ, ଆମେ ବଦ୍ରିକା ଦେଶରେ ଲୁଚିଥିଲୁ। ବଦ୍ରିକା ଦେଶ ନାମ ଶୁଣି ମୁରାସୁର ଦୂତକୁ ଡାକି କହିଲେ, ରେ ଦୂତ, ତୁମେ ଦୁଇଜଣ ମୋ ପାଖରେ ଆସି ବସ। ବଦ୍ରିକା ଦେଶର କଥା ମୋ ଆଗରେ ଭଲ କରି କୁହ। ମୋର ଚାରି ସେନାପତି ସେଠାକୁ ବଲ୍ଲଭ ପୁତ୍ରଙ୍କୁ ମାରିବାକୁ ଯାଇଥିଲେ। ବଲ୍ଲଭ ପୁତ୍ର ଦୁହିଁଙ୍କୁ ଜିଣିଲେ ନା ନାହିଁ ସେ କଥା କହ। ରାଜା ମୁରାସୁରଠାରୁ ଏକଥା ଶୁଣି ଦୁଇ ଦୂତଙ୍କର ମୁହଁ ଶୁଖିଗଲା। ରାଜା ମୁରାସୁର କହିଲା, ତୁନି ହୋଇ ନ ରହି ମୁହଁ ଖୋଲି କୁହ। ଦୂତ ଦୁଇ ଜଣ କହିଲେ, ହେ ମହାଭାଗ, କନକାବତୀ ପୁରରୁ ଯେତେକ ସୈନ୍ୟ ଯାଇଥିଲେ, ସେମାନଙ୍କୁ ବଲ୍ଲଭ ଦୁଇ ପୁତ୍ର ମିଶି ମାରିଦେଲେ। ଗରୁଡ଼ ସବୁ ସେନାମାନଙ୍କୁ ମାରିଦେଲା। ଚାରି ସେନାପତି ସବୁ ଅଶ୍ୱ ଗଜ ପଦାତିକମାନଙ୍କ ଶବ 12 ଯୋଜନ ପର୍ଯ୍ୟନ୍ତ ପଡ଼ିରହି ତିନି ତାଳ ଉଚ୍ଚର ରକ୍ତ ନଦୀ ବହିଲା। ଦୁଇ ଗୁପ୍ତଚରଙ୍କର ବାକ୍ୟ ଶୁଣି ମୁରାସୁରର ଆଖିରୁ ଲୋତକ ଧାର ଧାର ହୋଇ ବହି ଚାଲିଲା। ଆଖି ପଲକ ନ ପକାଇ ଗୋଟିଏ ଦଣ୍ଡ ଯାଏ ବସି ରହିଲା। ଅତି ଆକୁଳରେ କାନ୍ଦିବାରେ ଲାଗିଲା। ମୁରାସୁର ରଡ଼ି ଦେଇ କାନ୍ଦିବାରୁ ମେଦିନୀ କମ୍ପି ଉଠିଲା। ମୁରାସୁର କାନ୍ଦୁଥାଏ ଓ କହୁଥାଏ, ରେ ବୀରଘଣ୍ଟ, ମୋତେ ଏକାକୀ ଛାଡ଼ି ଚାଲିଗଲୁ। ବିପ୍ରଙ୍କ ବୁଦ୍ଧି ଦେଖି ଯୁଦ୍ଧ କରିଥାନ୍ତୁ ସିନା। ବିପ୍ରଙ୍କ ବୁଦ୍ଧି ଯାହା, ପର୍ଣ୍ଣଙ୍କ ବୁଦ୍ଧି ସେଇଆ। ମୋ ପରି କ୍ଷତ୍ରିୟକୁ ଦିନକୁ ରାତି କରିଦେଲା। ତୁମେ ସେମିତି କୌଶଳ କରିଥାନ୍ତ ସିନା। ମୁଁ ସେଇ ଦୁଇ ଭାଇଙ୍କୁ ଗୁପ୍ତରେ ଆଣି ମୋ ଘରେ ରଖିଥିଲି। ମନେ ମନେ ମାରିଦେବି ବୋଲି ଭାବିଥିଲି। ବିଷ ଦେଇ ସେ ଦୁଇ ଭାଇଙ୍କୁ ମାରିଦେଇଥିଲେ ସବୁ ପାପ ଯାଇଥାନ୍ତା। ଆଉ କାହା ପାଇଁ ଏତେ କଷ୍ଟ ପଡ଼ି ନଥାନ୍ତା। ଦେଖୁ ଦେଖୁ ମୋହର 14 ସେନାପତି ମରିଗଲେଣି। ଚାରି ଚାରି ସେନାପତି ଯାଉଛନ୍ତି, ଆଉ ବାହୁଡ଼ୁ ନାହାନ୍ତି। ବ୍ରାହ୍ମଣ କୁଳରେ ଜନ୍ମ ହୋଇ ସେ ଦୁଇ ଭାଇ ମୋ ପୁତ୍ରଙ୍କର ଗୁରୁ ବୋଲାଇ ମାରିଲେ। ସେନାପତିଙ୍କୁ ମାରି ପଦ୍ମ ପଦ୍ମ ସୈନିକ ସୈନ୍ୟଙ୍କୁ ବି ମାରିଦେଲେ। ଏ ଦୁଇ ଭାଇଙ୍କୁ ମୁଁ ଡରିଗଲିଣି। କଣ କରିବି, କଣ କରିବି, ଏମିତି ବାତୁଳଙ୍କ ପରି ପ୍ରଳାପ କରି ଚାଲିଲା ମୁରାସୁର। କଣ୍ଠ ବିକଣ୍ଠକୁ ମୁରାସୁର ପାଖକୁ ଡାକି କହିଲା, ରେ କଣ୍ଠ ବିକଣ୍ଠ, ମୁଁ ଏବେ ବଦ୍ରିକା ଦେଶକୁ ଯାଉଛି। କୃଷ୍ଣ ବଲ୍ଲଭର ଦୁଇ ପୁଅକୁ ଧରି ଏଠାକୁ ଆସିବି। ଭଗବତୀକୁ ଧରି ଘୋଷାଡ଼ି ଆଣିବି। ତାର ନାସା କର୍ଣ୍ଣକୁ କାଟି ବଦ୍ରିକା ଦାଣ୍ଡରେ ପକାଇଦେବି। ବଲ୍ଲଭ ରାଜାକୁ ଆଣି ଶୂଳିରେ ବସାଇଦେବି। ବଦ୍ରିକାର ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ଯମଭୁବନକୁ ପଠାଇଦେବି। ଏ କାର୍ଯ୍ୟ ସାରି କର୍ଣ୍ଣାଟ ରାଜା କଥା ବୁଝିବି। ସେ ପୁଣି ଚାହିଁଛି ମୋ ଦେଶକୁ ଆସି ରାଜା ହେବ। ଏହା କହି ଜୋରରେ ହସିଲା ମୁରାସୁର। ନୃସିଂହ ଘରେ ଯାଇ ଶରଣ ପଶିଛି, ଲଜ୍ଜା ନାହିଁ ତାକୁ। ମୋ ଠାରୁ ମାଡ଼ ଖାଇ ଏକାବେଳେ ପଳାଇଅଛି କର୍ଣ୍ଣାଟେଶ୍ୱର। ମୁରାସୁର କହିଲା, ରେ କଣ୍ଠ, ଈଶ୍ୱର ମୋତେ ବର ଦେଇଛନ୍ତି ଯେ ମୁଁ ବ୍ରହ୍ମ ପ୍ରଳୟ ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ ମୁଁ ଦେହ ଧରି ମର୍ତ୍ତ୍ୟରେ ରହିବି। ଏଣୁ ମୁଁ ବଦ୍ରିକା ଦେଶକୁ ଯାଉଛି। ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏ ସଭାକୁ ଦୁଇ ଭାଇ ସମ୍ଭାଳୁଥିବ। ସଭାରେ ଏହିପରି ମୁରାସୁର କହିବାରୁ ଦୁଇ ଭାଇ ହାତରେ ଗଦା ଧରି ଉଠିଲେ। କଣ୍ଠ ବିକଣ୍ଠ ଦୁଇ ଭାଇ କହିଲେ, ଭୋ ରାଜନ, ଆମେ ଦୁଇ ଭାଇ ଥାଉଁ ଥାଉଁ ଆପଣ କାହିଁକି ସେଠାକୁ ଯିବେ? ଆମେ ତୁମ ପାଖରେ ଲକ୍ଷେ ବର୍ଷ ରହିଲୁଣି। ଆପଣଙ୍କର ଅନ୍ନ ଖାଇ ଆମେ ବର୍ଷ ବର୍ଷ ରହି ଆସୁଛୁ। ସଂସାରର ଲୋକ ଏକଥା ଶୁଣିଲେ ଆମକୁ କ'ଣ କହିବେ? ଆମକୁ ସଭା ଅଯୋଗ୍ୟ ବୋଲି ଝିଙ୍ଗାସିବେ। ଆମର କ୍ଷତ୍ରିପଣ ନାହିଁ ବୋଲି ସବୁ କହିବେ। ସ୍ତ୍ରୀ ଲୋକ ସହିତ ଲୋକମାନେ ଆମେ ଦୁଇ ଭାଇଙ୍କୁ ସମାନ କରିବେ। ଲୋକମାନେ ପୁନଶ୍ଚ କହିବେ, ଠକପଣରେ ଏ ଦୁଇ ଭାଇ ମୁରାସୁର ପାଖେ ବସି ଖାଉଥିଲେ। ରାଜାର ଅସମୟରେ ଏମାନେ ରାଜାକୁ ସାହାଯ୍ୟ କଲେ ନାହିଁ। ହେ ରାଜା, ଆମେ ଦୁଇ ଭାଇ ଯୁଦ୍ଧକୁ ନ ଗଲେ ଆମର ଧର୍ମହାନି ହେବ। ଏଣୁ ଆମେ ଥାଉ ଥାଉ ତୁମେ କାହିଁକି ବଦ୍ରିକାକୁ ଯିବ? ନିର୍ଲଜ ଲୋକ ନିନ୍ଦାକୁ ଡରନ୍ତି ନାହିଁ। ଏମାନେ ନିଜକୁ ନିଜେ ବଡ଼ ବୋଲି ଭାବନ୍ତି। କେତେ କାଳୁ ରହି ଆପଣଙ୍କର ଅନ୍ନ ଖାଉଛୁ ଆମେ। ମହାକ୍ଷତ୍ରିୟ ହୋଇ ଆମେ ଯୁଦ୍ଧକୁ କାହିଁକି ଡରିବୁ? ମହାକ୍ଷତ୍ରିୟ ହୋଇ ଯେବେ ଯୁଦ୍ଧକୁ ଡରେ, ତେବେ ତାହାର ପ୍ରାଣ ସଂସାରରେ ଅକାରଣ ଅଟେ। ଆମକୁ ସେ ଦୁଇ ଭାଇ ମାରନ୍ତୁ କି ଆମେ ସେ ଦୁଇ ଭାଇକୁ ମାରି କି ଆମେ ଦୁଇ ଭାଇ ସେ ଦୁଇ ଭାଇଙ୍କୁ ମାରୁ, କିନ୍ତୁ ଆମେ ଯିବାଟା ନିଶ୍ଚିତ। କଣ୍ଠ ବିକଣ୍ଠ କହିଲେ, ହେ ରାଜନ, କ୍ଷତ୍ରିୟ ହୋଇ ଯେବେ ଯୁଦ୍ଧକୁ ଡରେ, ବ୍ରହ୍ମଚାରୀ ହୋଇ ଯଦି କର୍ମ ନ କରେ, ପଣ୍ଡିତ ହୋଇ ଯଦି ଭଲ ବାଣୀ ନ କହେ, ଦାତା ହୋଇ ଯଦି ଅଧର୍ମ କରେ, ସେବକ ହୋଇ ସାଆନ୍ତଙ୍କର କଥା ଯଦି ନ ଶୁଣେ, ଗୁରୁଙ୍କର କଥା ଶିଷ୍ୟ ଯଦି ନ ପାଳେ, ଦେବା ବୋଲି କହି ଯେଉଁ ପ୍ରାଣୀ ଭଣ୍ଡୁଥାଏ, ଭାରିଜା ହୋଇ ଯଦି ଦୋଚାରୁଣୀ ହୁଏ, ଋତୁମତୀ ନାରୀକୁ ଯିଏ ରମଣ କରେ, ନୃପତି ହୋଇ ଯଦି ନ୍ୟାୟ ନ କୁହେ, ଏ ପ୍ରାଣୀମାନେ ନର୍କରେ ପଡ଼ନ୍ତି। ହେ ନରପତି, ଆମ ଦୁଇ ଭାଇଙ୍କୁ ବଦ୍ରିକା ଦେଶକୁ ଯିବା ପାଇଁ ଆଦେଶ ଦିଅନ୍ତୁ। ଆମେ ଆପଣଙ୍କର ଅନ୍ନ ଖାଇ ତ୍ରିମୁଣ୍ଡାର ଦୁଇ ପୁଅ କିଛି ତୁମକୁ ସାହାଯ୍ୟ କରିନାହୁଁ। ଏବେ ଆଜ୍ଞା ଦେଲେ ବଲ୍ଲଭ ପୁଅ ଦୁଇ ଜଣଙ୍କର ମୁଣ୍ଡକୁ ହାଣି ଆପଣଙ୍କୁ ଆଣିଦେବୁ। ତୁମର ଅନ୍ନ ଖାଇ ପୁଣି ଭୋଗରେ ରହିବୁ। ତ୍ରିମୁଣ୍ଡାର ଦୁଇ ପୁଅ କଥା ଶୁଣି ମୁରାସୁର ଆନନ୍ଦ ହେଲା। କଣ୍ଠ ବିକଣ୍ଠ ବେକରେ ସୁନାମାଳ ଦେଇ ବଦ୍ରିକା ଯିବାକୁ ଅନୁମତି ଦେଲା। କଣ୍ଠ ବିକଣ୍ଠ ମହାତୋଷ ହୋଇ ମୁରାସୁର ପାଖରେ ବସି ଷଡ଼ରସ ଭୁଞ୍ଜିଲେ। ସେ ଦିନ ଏହିପରି ଭାବେ ରାତି ପାହିଗଲା। ତା ପରଦିନ କଣ୍ଠ ବିକଣ୍ଠ ଦୁଇ ଭାଇ ଯୁଦ୍ଧ କରିବା ପାଇଁ ବାହାରିଲେ। ଦୈତ୍ୟ ମୁରାସୁରର ଆଜ୍ଞା ପାଇ ତ୍ରିମୁଣ୍ଡାର ଦୁଇ ପୁତ୍ର କଣ୍ଠ ଓ ବିକଣ୍ଠ ବଦ୍ରିକାପୁରକୁ ଯୁଦ୍ଧ କରିବା ପାଇଁ ବାହାରିଲେ। କଣ୍ଠ ବିକଣ୍ଠ ଦୁଇ ଭାଇ ମୋହିନୀ କନ୍ୟାମାନଙ୍କୁ ଆଜ୍ଞା ଦେଇ କହିଲେ, ଏବେ ବଦ୍ରିକା ଯିବା ପାଇଁ ସଜ ହୋଇଯାଅ। ଯେ ଯାହାର ଅନୁରୂପ ଶୀଘ୍ର ସଜ ହୁଅ। ବଦ୍ରିକା ଦେଶକୁ ଯାଇ ଆମେ ଦେବରାଜଙ୍କୁ ମାରିବା। କଣ୍ଠ ବିକଣ୍ଠ ଠାରୁ ଏକଥା ଶୁଣି ନାରୀମାନେ ହସ ହସ ହେଲେ ଓ କହିଲେ, ଏତେ କାଳ ପରେ ଯୁଦ୍ଧ ରସ ଆମ୍ଭମାନଙ୍କୁ ମିଳିଲା। 40 ପଦ୍ମ ନାରୀ ସମସ୍ତେ ଯୁବତୀ ଥିଲେ। ସିନ୍ଦୁର କଜଳ ଲଗାଇ ଆହୁରି ସୁନ୍ଦର ଦିଶିଲେ। ମଥାରେ ଖୋଲରି ଓ ଭଉଁରୀରେ ଖୋସା ବାନ୍ଧିଲେ। ମୁଣ୍ଡରେ ହୀରାର ସୀମନ୍ତିନୀ ଲଗାଇଲେ, ଯାହାକି ପଦ୍ମ କେରା କେରା ହୋଇ ଝଲସି ଉଠୁଥିଲା। ନୟନରେ କଜ୍ଜଳ ରେଖା କର୍ଣ୍ଣମୂଳେ ଯାଏ ଲମ୍ବିଥାଏ। ନାସାରେ ଗଜମୁକ୍ତାର ବସାଣି ଅଷ୍ଟରତ୍ନରେ ଯୁବତୀମାନେ ସଜେଇ ହେଲେ। ଇନ୍ଦ୍ର ଗୋବିନ୍ଦ ପାଟ ପିନ୍ଧିଲେ, ଯେଉଁ ପାଟରେ କି ମୁକ୍ତା ଧାଡ଼ି ଧାଡ଼ି ହୋଇ ଲାଗିଥିଲା। ହାତରେ କଙ୍କଣ ମୁଦ୍ରିକା, ପାଦରେ ବାଜେଣୀ ନୂପୁର, ଗଣ୍ଠିରେ ବାଳା, ପାଦ ଆଙ୍ଗୁଳିରେ ଦଶବର୍ଣ୍ଣ ମୁଦି ସହିତ ନୂତନ ବସ୍ତ୍ର ପିନ୍ଧି ନାରୀମାନେ ଚାଲିଲେ। ରଣମଲ୍ଲ ମୋହିନୀମାନେ ସୁବେଶ ହୋଇ ପାଲିଙ୍କି ଖଟ ଉପରେ ଯାଇ ବସିଲେ। ମାଳ ମାଳ ହାନ୍ଦୋଳା ଥୁଆ ହୋଇଥାଏ। ଧାଡ଼ି ଧାଡ଼ି ହୋଇ ଯୁବତୀମାନେ ଯାଇ ହାନ୍ଦୋଳା ଉପରେ ବସିଲେ। ଏହାପରେ କଣ୍ଠ ବିକଣ୍ଠ ଦୁଇ ଭାଇ ମୁରାସୁରକୁ ମେଲାଣି ମାଗି ରଥ ଉପରେ ବସିଲେ। ଚଣ୍ଡ ପ୍ରଚଣ୍ଡ ଦୁଇ ଜଣ ରଥକୁ ବାହି ନେଉଥାନ୍ତି। କଣ୍ଠ ବିକଣ୍ଠ ସହିତ ଯିବା ପାଇଁ 5 ଲକ୍ଷ ହାତୀ, 10 ଲକ୍ଷ ଅଶ୍ୱକୁ ମୁରାସୁର ଅନୁମତି ଦେଲା। ପଛରେ ଅଶ୍ୱ, ଆଗରେ ହାତୀ, ମଝିରେ କଣ୍ଠ ବିକଣ୍ଠ ଯାଉଥାନ୍ତି। ହାତରେ ଗଦା ଧରି ନିଶକୁ ଫୁଲାଇ ଘୋର ରଡ଼ି କରି ନୃସିଂହଙ୍କୁ ମାରିବେ ବୋଲି ମନସ୍ଥ କରି ଯାଉଥାନ୍ତି। ଏପରି ଦର୍ପରେ ଦୁଇ ଭାଇ ଯାଉଥାନ୍ତି ଯେ ଆଗରେ ପର୍ବତ ପଡ଼ିଲେ ବି ଚୂନା ହୋଇଯିବ। ମୁରାସୁର ପ୍ଲାକ୍ଷ ଦ୍ୱୀପରୁ ଏ ଦୁଇ ଭାଇଙ୍କୁ ଆଣି ନିଜ ପାଖରେ ରଖିଥିଲା। ଯୁବତୀମାନଙ୍କୁ ନେଇ ଦୁଇ ବୀର ଯାଉଥାନ୍ତି। ବୀର ବାଦ୍ୟ ବାଜୁଥାଏ। ମହାପ୍ରତାପରେ ହସ୍ତୀମାନେ ଯାଉଥାନ୍ତି। ପଛରେ ମୋହିନୀ କନ୍ୟାମାନେ ଯାଉଥିଲେ। ଏସବୁ ସୈନ୍ୟମାନଙ୍କୁ ଦେଖି ସ୍ୱର୍ଗରେ ଦେବତାମାନେ ମନ ଊଣା କଲେ। ଦେବତାମାନେ କୁହାକୁହି ହେଲେ, ଏତେ ସଂଖ୍ୟକ ସୈନ୍ୟମାନଙ୍କୁ ଯୁଦ୍ଧ କରି ମାରିବା ସହଜ ନୁହେଁ। କେବଳ ମାରିବେ ଯଦି ତେବେ ଶ୍ରୀହରି ଉପାୟ କରି ମାରିବେ। ଯେଉଁ ଯୁବତୀମାନେ ଯାଉଛନ୍ତି ତାଙ୍କୁ ସ୍ପର୍ଶ କଲେ ଲକ୍ଷ୍ମୀ ତୁଟିଯିବେ। ଏମାନଙ୍କୁ ମାରି ପ୍ରଭୁ ତିନିପୁର ରକ୍ଷା କରିବେ। ଶେଷ ନୃସିଂହ ଚାହିଁଲେ ଦିବସ ଅନ୍ଧାର ହୋଇଯାଏ। ଏ ପୃଥିବୀକୁ ରକ୍ଷା କରିବେ କେବଳ ଲକ୍ଷ୍ମୀ ସାଇଁ। ଏହିପରି ଦେବତାମାନେ ଆକାଶରେ ଥାଇ କଥା ହେଉଥିବା ଅବସ୍ଥାରେ ନାୟିକାମାନେ କୁହାଟ ଛାଡ଼ି ବୀରପଣରେ ଆକାଶ ମାର୍ଗରେ ଚାଲିଗଲେ। କଣ୍ଠ ବିକଣ୍ଠ ସହ ସମସ୍ତ ସେନା ବଦ୍ରିକା ଦେଶରେ ଯାଇ ପହଞ୍ଚିଗଲେ। ସେଦିନ ଥାଏ ବୈଶାଖ ମାସ ଶୁକ୍ଳ ପକ୍ଷ ଦଶମୀ। ବ୍ରହ୍ମା କହିଲେ, ହେ ନାରଦ ମୁନି, ବଦ୍ରିକାର ବାଣୀ ଶୁଣ। ଯେଉଁ ତୋଟାକୁ ଚକ୍ରପାଣି ରୋପିଥିଲେ ସେହି ତୋଟାରେ ସ୍ତ୍ରୀମାନେ ଯାଇ ପ୍ରବେଶ ହେଲେ। ତୋଟାକୁ ଦେଖି ନାୟିକାମାନେ ହସିଲେ। ଯିଏ ଯେଉଁ ଫଳକୁ ଭଲ ପାଆନ୍ତି ସେହି ଫଳ ତୋଳି ଖାଇଲେ। ଏକରେ ଗ୍ରୀଷ୍ମ ଋତୁ, ଫଳଗୁଡ଼ିକ ସବୁ ପାଚିଥାଏ। 4 ସହସ୍ର ଯୋଜନ ବନରେ ବୁଲି ବୁଲି ନାୟିକାମାନେ ଫଳ ଖାଇବାରେ ଲାଗିଲେ। ଏହି ଆନନ୍ଦବନ ଭିତରେ ନାୟିକାମାନେ ବାସ କରି ରହିଲେ। କଣ୍ଠ ବିକଣ୍ଠ ଦୁଇ ଭାଇ ଆନନ୍ଦବନ ଭିତରେ ଘର କରି ରହିଲେ। କିଛି ଦିନ ସୁଖରେ ତାଙ୍କର ଦିନ କଟିଗଲା। ଦିନେ ତ୍ରିମୁଣ୍ଡାର ପୁଅ ଦୁଇଜଣ ବିଚାର କଲେ, ଆମେ ଯଦି ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ତେବେ ଆମ୍ଭ ପିତାଙ୍କୁ ନ କହିଲେ ଏ ଯୁଦ୍ଧ ଆମେ ଜିତି ପାରିବା ନାହିଁ। ଆମ୍ଭେ ଯଦି ପିତାଙ୍କୁ ଏଠାକୁ ନ ଆଣିବା ତେବେ ଆମେ ମରିଗଲେ ଆମ ପିତା ଆମକୁ ଝୁରି ହେବ। ଆମର କରାମତି କେହି ଜାଣିପାରିବେ ନାହିଁ। ଆମେ ବାପ ପୁଅ ମିଶି ଶ୍ରୀହରିଙ୍କ ସହିତ ଯୁଦ୍ଧ କରିବା। ଏକଥା ଭାବି କଣ୍ଠ ବିକଣ୍ଠ ଭୁବନେଶ୍ୱରୀ ମନ୍ତ୍ରକୁ ଧ୍ୟାନ କରି ବସିଲେ। ଲକ୍ଷେ ଥର ଏହି ମନ୍ତ୍ର ପାଠ କରିବା ପରେ ତ୍ରିମୁଣ୍ଡାଙ୍କର ଆସନ ଟଳମଳ ହେଲା। ତ୍ରିମୁଣ୍ଡା ମନେ ମନେ ବିଚାର କଲେ, ମୋ ଦୁଇ ପୁଅ କିଛି ଆଘାତ ପାଇଲା। ସଙ୍କଟରେ ନ ପଡ଼ିଥିଲେ ସେ କାହିଁକି ମୋତେ ସ୍ମରଣ କରିଥାନ୍ତେ? ଯୁବତୀ ସୈନ୍ୟମାନଙ୍କୁ ତ୍ରିମୁଣ୍ଡା ଡାକି କହିଲା, ତୁମେମାନେ ଶୀଘ୍ର ସଜ ହୋଇଯାଅ। ମୁରାସୁର ମୋ ଦୁଇ ପୁଅଙ୍କୁ ବିଦେଶକୁ ଯୁଦ୍ଧ କରିବା ପାଇଁ ପେଶି ଦେଇଛି। ଚାଲ, ମୋ ପୁଅ ଯେଉଁ ଦେଶରେ ଅଛନ୍ତି ସେଠାକୁ ଯିବା। ମୁଁ ମନ୍ତ୍ର ବଳରେ ଏକଥା ଜାଣିପାରିଲି। ତ୍ରିମୁଣ୍ଡାଠାରୁ ଏକଥା ଶୁଣି ନାରୀମାନେ ହସିଲେ ଓ ଚିନ୍ତା କଲେ, ଏତେ କାଳ ପରେ ଆମର ସ୍ୱର୍ଗବାସ ସମୟ ଆସିଲା। ବ୍ୟାସଙ୍କର ଅଭିଶାପ ଏବେ ସିଦ୍ଧ ହେବାକୁ ଯାଉଛି। ଆମେ ବଦ୍ରିକାକୁ ଗଲେ ପ୍ରଭୁ ଦୟାନିଧିଙ୍କୁ ଦର୍ଶନ କରିବୁ। ନୃସିଂହଙ୍କ ମୁହଁ ଦେଖି ଆମେ ପରିତ୍ରାଣ ହେବୁ। ଆମେ ସେଠାକୁ ଗଲେ ନିଶ୍ଚିତ ନାରାୟଣ ଆମକୁ ମୋକ୍ଷ କରିବେ। ଏପରି ଭାବି ସ୍ତ୍ରୀମାନେ ସଙ୍ଗେ ସଙ୍ଗେ ଚାଲିଲେ। ବ୍ରହ୍ମା କହିଲେ, ହେ ନାରଦ, ତ୍ରିମୁଣ୍ଡାସୁର ଯୁବତୀମାନଙ୍କୁ ଧରି ରଥରେ ଚଢ଼ି ବଦ୍ରିକା ଦେଶରେ ଯାଇ ପ୍ରବେଶ ହେଲେ। ପିତାଙ୍କୁ ଦେଖି କଣ୍ଠ ବିକଣ୍ଠ ଖୁସି ହୋଇଗଲେ। ଦୁଇ ପୁତ୍ର ପିତାଙ୍କୁ ନମସ୍କାର କଲେ। ମୁରାସୁର କଥାକୁ ଦୁଇ ଭାଇ ପିତାଙ୍କ ଆଗରେ କହିଲେ। ପୁତ୍ରଙ୍କ କଥା ଶୁଣି ତ୍ରିମୁଣ୍ଡା ନିଶରେ ହାତ ଦେଲା। ନୃସିଂହ କେଉଁଠି ଅଛି ବୋଲି ଦୁଇ ପୁତ୍ରଙ୍କୁ ପଚାରି ବୁଝିଲା। ଦୁଇ ପୁତ୍ର କହିଲେ, ହେ ପିତା, ନୃସିଂହ ବୈକୁଣ୍ଠର ଭଗବାନ। କୃଷ୍ଣ ବଲ୍ଲଭ ଘରେ ଜନ୍ମ ହୋଇ ନୃସିଂହ ନାମରେ ଅଛନ୍ତି। ସେ ମୁରାସୁରକୁ ବହୁତ ଦୁଃଖ ଦେଉଛନ୍ତି। ମୁରାସୁରର 17 ଲକ୍ଷ ପୁଅ, 90 ଲକ୍ଷ ନାତି, 14 ସେନାପତିଙ୍କ ସହିତ ଅସଂଖ୍ୟ ସୈନ୍ୟମାନଙ୍କୁ ମାରି ସାରିଲେଣି। ମୁରାସୁରର ମୋତେ ଭରସା କରି ଏଠାକୁ ପଠାଇଛି। ତ୍ରିମୁଣ୍ଡାସୁର ଏହା ଶୁଣି ପୁତ୍ରଙ୍କୁ ଚାହିଁ ନିଶକୁ ମୋଡ଼ି କହିଲା, ଏକଥା ଶୁଣି ମୋ ଦେହ କମ୍ପି ଉଠୁଛି। ମୁରକୁ ନିର୍ବଂଶ କରିଦେଲା ସେ ନୃସିଂହ। ଆଗରୁ ମୋତେ ଯେବେ ମୁରାସୁର ଲୋଡ଼ିଥାନ୍ତା, ସେ କାହିଁକି ଆଜି ଅପୁତ୍ରିକ ହୋଇ ରହିଥାନ୍ତା? ମୋତେ ଦେଖି ବଲ୍ଲଭ ପୁଅ ରାଜ୍ୟ ଛାଡ଼ି ଚାଲି ଯାଇଥାନ୍ତା। ତ୍ରିମୁଣ୍ଡା ନିଶକୁ ମୋଡ଼ି ଏପରି କୁହନ୍ତେ କଣ୍ଠ ବିକଣ୍ଠ ବହୁତ ଖୁସି ହେଲେ। ବ୍ରହ୍ମା କହିଲେ, ହେ ନାରଦ, ଅସୁର ଆସିବା କଥା ନାରାୟଣ ଜାଣିପାରିଲେ। କର୍ଣ୍ଣାଟେଶ୍ୱରଙ୍କୁ ସିଂହାସନ ନିକଟକୁ ଜଗାଇଦେଲେ। ଗଡ଼ ମଧ୍ୟରେ ଅସୁରମାନେ ଯେପରି ପଶି ପାରିବେ ନାହିଁ ସେଥିପାଇଁ ନିର୍ଦ୍ଦେଶ ଦେଲେ।
ସୁଦର୍ଶନକୁ ପ୍ରଭୁ ଆଜ୍ଞା ଦେଇ କହିଲେ, ବଦ୍ରିକା ଗଡ଼ ମଧ୍ୟରେ ଯେପରି କୌଣସି ଅସୁର ସୈନ୍ୟ ନ ପଶନ୍ତି, ଏହା ତୁମର ଦାୟିତ୍ୱରେ ରହିଲା। ସୁଦର୍ଶନ ପ୍ରଭୁଙ୍କର ଆଜ୍ଞା ପାଇ ବଦ୍ରିକା ଗଡ଼ରେ ସୁରକ୍ଷାର ଦାୟିତ୍ୱ ସମ୍ଭାଳିଲା। ଗରୁଡ଼ ମୁହଁକୁ ନାରାୟଣ ଚାହିଁଲେ ଓ କହିଲେ, ଆଜି ମୋ ସହିତ ମିଶି ତୁ ଯୁଦ୍ଧ କରିବୁ। ମୁରାସୁରର ଦୁଇ ସେନାପତିଙ୍କୁ ଏଠାକୁ ପଠାଇଅଛି। ସେମାନଙ୍କର ନାମ କଣ୍ଠ ଓ ବିକଣ୍ଠ। ସେ ଦୁଇଜଣଙ୍କର ସୈନ୍ୟ ସବୁ ନାରୀ ଅଟନ୍ତି। ସେମାନଙ୍କର ପ୍ରାଣ ତୋ ହାତରେ କ୍ଷୟ ହେବ। ମୁରାସୁର ଏମାନଙ୍କୁ ବରଣ କରି ଆଣିଛି। ଯେଉଁ ଲୋକ ଏମାନଙ୍କ ସହିତ ଯୁଦ୍ଧ କରିବ, ସେମାନେ ମୋହରେ ପଡ଼ିଯିବେ। ତାଙ୍କର ନୀତିକଥା ତୋତେ ଆଗରୁ କହୁଛି। ତୁ ଏବେ ଅସିପଦ୍ମ ଋଷି ହୋଇଯାଅ ଗରୁଡ଼। ମୁଁ କଣ୍ଠ ବିକଣ୍ଠକୁ ମାରିବି। ତ୍ରିମୁଣ୍ଡାସୁରକୁ ତୁ ମାରିବୁ ଗରୁଡ଼। ଭଗବାନ ଆଜ୍ଞା ପାଇ ଖଗେଶ୍ୱର କହିଲା, ହେ ପ୍ରଭୁ, ମୁଁ ସ୍ତ୍ରୀମାନଙ୍କ ସହିତ ଯୁଦ୍ଧ କରିବି। ହୃଦୟରେ ହିଂସା ଧରି ବଡ଼ପଣ ତୁମେ ଦେଖାଉଛ। ମାତାକୁ ନ ପୋଷି ମାଉସୀକୁ ପୋଷୁଛ। ପିତାଙ୍କୁ ନମସ୍କାର ନ କରି ମଉସାକୁ ନମସ୍କାର କରୁଛ। ପତ୍ନୀକୁ ତ୍ୟଜ୍ୟ କରି ବେଶ୍ୟାକୁ ରମୁଛ। ପର ଗୋତ୍ରରେ ରହି ତୁମେ ବାଇ ହେଉଛ। ପଣ୍ଡିତମାନେ ଶାସ୍ତ୍ରରେ କହି ଯାଇଛନ୍ତି, ସାତ ପୁରୁଷ ଯାହାର ବିଦ୍ୟା ନଥାଏ, ତାହାର ପୁତ୍ର ନାତି ଯଦି ବେଦ ପଢ଼ନ୍ତି ଓ ମନରେ ଅହଙ୍କାର ଭାବ ବହି ବାଦ କରନ୍ତି ଓ ସବୁବେଳେ କନ୍ଦଳ ଲଗାନ୍ତି, ପ୍ରସ୍ତାବ ଅନୁସାରେ ସେ ଶ୍ଲୋକ ପଢ଼ି ପାରନ୍ତି ନାହିଁ ଓ ସଂସାରରେ ନିଜକୁ ପଣ୍ଡିତ ବୋଲି ଭାବୁଛନ୍ତି। ସାତ ପୁରୁଷ ପର୍ଯ୍ୟନ୍ତ ଯାହାର ଘରେ ଧନ ନଥାଏ, ତାହାର ପୁତ୍ର ଯଦି ଧନୀ ହେବ, ତେବେ ସେ ଭାବନ୍ତି ସଂସାରରେ ଆମଠାରୁ କେହି ବଡ଼ ଲୋକ ନାହାନ୍ତି। ସାତ ପୁରୁଷ ପର୍ଯ୍ୟନ୍ତ ଯାହାର କ୍ଷତ୍ରିପଣ ନଥାଏ, ତାହାର ପୁତ୍ର ଯଦି ଧନୁ ଧରେ, ସେ କୁହେ ମୋଠାରୁ ବୀର ସଂସାରରେ କେହି ନାହାନ୍ତି। ସାତ ପୁରୁଷ ପର୍ଯ୍ୟନ୍ତ ଯାହାର ସାଧୁ ବୁଦ୍ଧି ନଥାଏ, ତାହାର ପୁତ୍ର ଯଦି ଜ୍ଞାନ ସାଧିପାରେ, ସେ କହେ ମୋଠାରୁ ଆଉ କେହି ଜ୍ଞାନୀ ନାହାନ୍ତି। ସପ୍ତପୁରୁଷ ଯାଏଁ ଯିଏ ଘୋଡ଼ା ଚଢ଼ି ନପାରେ, ତାର ପୁତ୍ର ଯଦି ଘୋଡ଼ା ଚଢ଼େ, ସେ ଭାବେ ଦୁନିଆରେ ପୃଥିବୀଟା ମୋହର। ସାତ ପୁରୁଷ ପର୍ଯ୍ୟନ୍ତ ଯିଏ ଦାନ ଦେଇ ନଥାଏ, ତା ପୁତ୍ର ଯଦି ଦାନ ଦିଏ, ସେ ଭାବେ ମୋଠାରୁ ଦୟାବନ୍ତ ପୁରୁଷ ସଂସାରରେ କେହି ନାହିଁ। କୁବୁଦ୍ଧି ଲୋକ ଏହିପରି ମନରେ ପାଞ୍ଚିଥାନ୍ତି। ରେ କଣ୍ଠ ବିକଣ୍ଠ, ତୁମର କ୍ଷତ୍ରିପଣ ପୂର୍ବରୁ କେବେ ନଥିଲା। ତୁମେ ଗର୍ବରେ ଯୁଦ୍ଧ କରିବା ପାଇଁ ଧାଇଁ ଆସିଛ। ବ୍ରହ୍ମରାଶି ଏପରି ଝିଙ୍ଗାସି କରି କଣ୍ଠ ବିକଣ୍ଠକୁ କହିଲେ। ନୃସିଂହଙ୍କର ବଚନ ଶୁଣି ଦୁଇ ସେନାପତି କୋପାନଳ ହୋଇ ଉଠିଲେ ଓ କହିଲେ।
ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ପ୍ରସଙ୍ଗକୁ ନିଜେ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ନିଜର ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରନ୍ତୁ।